ମାନେ 5 ଟଙ୍କାରେ ବହୁତ ଉପକୃତ। ଡାଲି, ଭାତ, ଆଚାର ସବୁଠୁ ଦର ବେଶୀ 1 ଟଙ୍କାର ଆଉ ସବୁଠୁ ସୁସ୍ଥ ବି। ତେଣୁକରି ଆଜି ଆମର ଯେଉଁଟା ଶୁଭର ଆଉ ଗୌରବର କଥା, ଏତେ ବଡ଼ ରୁମ୍ଟା ହେଇକି ଆମେ ବସିକି ଶାନ୍ତିର ଫ୍ୟାନ୍ ଲାଗିଛି, ଟିଭି ଲାଗିଛି, ଖୁସିରେ ଖାଇପାରୁଛୁ। ହୋଟେଲରେ ଏତେ ଖୁସି ନଥିବ, ଅଳିଆ ଆବର୍ଜନା, ଏତେ ସଫାସୁତୁରା, ଏତେ ଭଲ ଯେ କହିବାର ନାହିଁ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ହେଉଛି ଜନକଲ୍ୟାଣ ପରିଷଦର ପ୍ରେସିଡେଣ୍ଟ, ଆହାର ମେମ୍ବର। ଆମ ଆହାର ସୋସାଇଟିର ଆମେ ମେମ୍ବର। ଆମେ ଆହାର ଯୋଗାଇ ଦେଉଛୁ ଲୋକମାନଙ୍କୁ।
ଆଜି ମ୍ୟାଡ଼ାମ, ଆହାର ଉଦ୍ଘାଟନ ହେଲା, ଏଡିଏମ୍ ଉଦ୍ଘାଟନ କଲେ, ଏମଏଲଏ ବି ଉଦ୍ଘାଟନ କଲେ। ଆପଣ କେମିତି ଭାବୁଛନ୍ତି ଆହାର ଏଠି ସୁରୁଖୁରୁରେ ଚାଲିବ ଏବଂ?
ଆଜ୍ଞା, ମୁଁ ଭାବୁଛି ଏଠି ବହୁତ ବଢ଼ିଆ ସୁରୁଖୁରୁରେ ଚାଲିବ। ଆମର ଆଗରୁ ମଧ୍ୟ ବାଲେଶ୍ୱର ହସ୍ପିଟାଲ ଏବଂ ଶିଳ୍ପାଞ୍ଚଳ ଚାଲିଛି, ଭଲ ଚାଲିଛି। ଏଠି ମଧ୍ୟ ସୋରରେ ମଧ୍ୟ ଭଲ ଚାଲିବ ବୋଲି ମୁଁ ଭାବୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏମିତି 38ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ସହରାଞ୍ଚଳରେ ଆଜି ଆହାର କେନ୍ଦ୍ରର ଉନ୍ମୋଚନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ 6ଟି ଜାଗାରେ ଭିଡ଼ିଓ କନଫରେନ୍ସିଂ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୋରବାସୀଙ୍କ ତରଫରୁ। ସୋର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଲୋକାର୍ପିତ କରିଛନ୍ତି।
ବାଲେଶ୍ୱର ତଥା ଆଡମିନିଷ୍ଟ୍ରେଟର, ସୋର ମ୍ୟୁନିସିପାଲିଟି। ଆପଣ ଜାଣନ୍ତି, ଆଜି ଆମର ସୋର ହସ୍ପିଟାଲ ପରିସରରେ ଏକ ଆହାର କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଆହାର କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ହେଲା ଦୂର ଦୂରାନ୍ତରୁ ଆସିଥିବା, ସହରକୁ ଆସୁଥିବା ବିଭିନ୍ନ କାମରେ ଲୋକମାନଙ୍କ ପାଇଁ ତଥା ଏଥିରେ ଯେଉଁ ହସ୍ପିଟାଲ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ସୁଲଭ ମୂଲ୍ୟରେ କିଭଳି ଆମେ ହାଇଜେନିକ୍ ଫୁଡ୍ ଦେଇପାରିବୁ, ତାର ଉଦ୍ଦେଶ୍ୟ। ପୂର୍ବରୁ ବାଲେଶ୍ୱର ଏବଂ ନୀଳଗିରିରେ ଏଇଭଳି ଆହାର କେନ୍ଦ୍ର ଚାଲୁ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ସୋର ଏବଂ ଜଳେଶ୍ୱର ଏଇଭଳିଆ ଦୁଇଟା ଆହାର କେନ୍ଦ୍ର ଆଜି ଉଦ୍ଘାଟନ କରାଯାଉଛି। 5 ଟଙ୍କାରେ ଲୋକମାନଙ୍କ ପାଇଁ କିଭଳି ସୁରୁଖୁରୁରେ ଖାଦ୍ୟ ପାଇପାରିବେ, ଆମର ଉଦ୍ଦେଶ୍ୟ ହେଲା ଏହା ଏବଂ ସୋରରେ ଲୋକମାନେ ନିଶ୍ଚୟ ଏହା ଦ୍ୱାରା ଉପକାରିତ। ବାଲେଶ୍ୱର ତଥା ଆଡମିନିଷ୍ଟ୍ରେଟର, ସୋର ମ୍ୟୁନିସିପାଲିଟି। ଆପଣ ଜାଣନ୍ତି, ଆଜି ଆମର ସୋର ହସ୍ପିଟାଲ ପରିସରରେ ଏକ ଆହାର କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଆହାର କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ହେଲା ଦୂର ଦୂରାନ୍ତରୁ ଆସିଥିବା, ସହରକୁ ଆସୁଥିବା ବିଭିନ୍ନ କାମରେ ଲୋକମାନଙ୍କ ପାଇଁ ତଥା ଏଥିରେ ଯେଉଁ ହସ୍ପିଟାଲ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ସୁଲଭ ମୂଲ୍ୟରେ କିଭଳି ଆମେ ହାଇଜେନିକ୍ ଫୁଡ୍ ଦେଇପାରିବୁ, ତାର ଉଦ୍ଦେଶ୍ୟ। ପୂର୍ବରୁ ବାଲେଶ୍ୱର ଏବଂ ନୀଳଗିରିରେ ଏଇଭଳି ଆହାର କେନ୍ଦ୍ର ଚାଲୁ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ସୋର ଏବଂ ଜଳେଶ୍ୱର ଏଇଭଳିଆ ଦୁଇଟା ଆହାର କେନ୍ଦ୍ର ଆଜି ଉଦ୍ଘାଟନ କରାଯାଉଛି। 5 ଟଙ୍କାରେ ଲୋକମାନଙ୍କ ପାଇଁ କିଭଳି ସୁରୁଖୁରୁରେ ଖାଦ୍ୟ ପାଇପାରିବେ, ଆମର ଉଦ୍ଦେଶ୍ୟ ହେଲା ଏହା ଏବଂ ସୋରରେ ଲୋକମାନେ ନିଶ୍ଚୟ ଏହା ଦ୍ୱାରା ଉପକାରିତ।